ପିଚ୍ରେ ସମୟ ନଷ୍ଟ କରୁଥିଲେ ବାଂଲା ବ୍ୟାଟର। ଏସବୁ ଦେଖି ରାଗିଗଲେ ବିରାଟ କୋହଲି। ଇସାରା କରି କହିଦେଲେ ଏମିତି ବଡ଼ କଥା। ଭାରତ ବାଂଲାଦେଶ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଏକ ମଜାଳିଆ ଘଟଣା ଦେଖିବାକୁ ମିଳିଛି। ଜଣେ ବାଂଲାଦେଶୀ ବ୍ୟାଟ୍ସମ୍ୟାନଙ୍କୁ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ପଡ଼ିଆରେ ମଜାଳିଆ ଭାବେ ଉତ୍ତର ଦେଇ ସାବାଡ଼ କରିଛନ୍ତି। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ବାଂଲାଦେଶ ଟିମ୍ ବ୍ୟାଟିଂ କରୁଥାଏ। ମ୍ୟାଚ୍ର ଦ୍ୱିତୀୟ ପାଳିରେ ବ୍ୟାଟିଂ କରୁଥାଏ ବାଂଲାଦେଶୀ ଦଳ। ଏ ସମୟରେ ଆଲୋକର ମଧ୍ୟ କମ୍ ରହିଥାଏ। ସମୟ ଅନୁସାରେ ଓଭର ସାରିବାକୁ ଭାରତୀୟ ବୋଲରମାନେ କସରତ କରୁଥିଲେ। ହେଲେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ ସମୟକୁ ନଷ୍ଟ କରିବାକୁ ଭିନ୍ନ ଭିନ୍ନ ପନ୍ଥା ଖୋଜୁଥିଲେ। ବାଂଲା ପାରିର 6 ଓଭର ପଞ୍ଚମ ବଲରେ ମଜୁଲ ହୁସେନ ସାଣ୍ଟୋ ନିଜ ଜୋତାର ଫିତା ବାନ୍ଧିବା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ବିରାଟ କୋହଲି ଏହାକୁ ବିରୋଧ କରିଥିଲେ। ନନ୍ ଷ୍ଟ୍ରାଇକ୍ ପଟେ ଛିଡ଼ା ହୋଇଥିବା ମଜବୁଲ ହୁସେନଙ୍କୁ ନିଜ ଟି ସାର୍ଟକୁ ବାହାର କରିବାକୁ କହିଥିଲେ। ବିରାଟ ନିଜ ଜର୍ସିକୁ ଇଙ୍ଗିତରେ ହୁସେନଙ୍କୁ ଦେଖାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଖାସ କରି ବିରାଟ ଏ ଭିଡିଓରେ କହିଥିଲେ, ନିଜ ସାର୍ଟ ବି ବାହାର କରିଦିଅ। କଥାଟି ବହୁତ ଭାଇରାଲ ହେବାରେ ଲାଗିଛି। ତେବେ ମ୍ୟାଚ୍ରେ ନଜମୁଲ ହୁସେନଙ୍କ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ସେ ଅନେକ ଥର ଏପରି କରିଚାଲିଥିଲେ। ସମୟ ନଷ୍ଟ କରିବା ଲାଗି ଲଗାତାର ଭାବେ ନଜମୁଲ ହୁସେନ ଏପରି କରୁଥିବାର ଦେଖିବାକୁ ମଧ୍ୟ ମିଳିଛି।